ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ପ୍ରତିଭା ପାଇଁ ପ୍ରସିଦ୍ଧ ଜଣେ ସାଧାରଣ ମଣିଷ। ଓଡ଼ିଶା ମାଟିର ମଣିଷ ନିଜ ନିଜ ପ୍ରତିଭା ପାଇଁ ସମୟ ଓ ସୁଯୋଗ ମିଳିଲେ ନିଜକୁ ସୁନାମଧନ୍ୟ ହୋଇ ନିଜ ମାଟି ପାଇଁ ଗର୍ବ ଓ ଗୌରବ ଅର୍ଜନରେ କେବେ ବି ପଛଘୁଞ୍ଚା ଦିଅନ୍ତିନି। ବିଷମକଟକ ବ୍ଲକର ଜଣେ ମଣିଷ ନିଜ ପ୍ରତିଭା ପାଇଁ ବେଶ୍ ଚର୍ଚ୍ଚିତ ସହ ମାଟି ମାଆକୁ ବି ଗର୍ବିତ କରିଛନ୍ତି। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ବଣମଲ୍ଲୀ ବଣରେ ମଉଳିଯାଏ, ତାର ସୁବାସ କେବଳ ବଣ ଭିତରେ ସୀମିତ ରୁହେ। ଆଜି ଏହିଭଳି ଏକ ବଣମଲ୍ଲୀ କଥା କହୁଛୁ, ଯିଏ ତାର ସୌରଭ ଗାଁ ଭିତରେ ନ ମହକି କିପରି ଦୂର ଦୂରାନ୍ତ ଚହଟି ଏବେ ଛତିଶଗଡ଼ର ଭିଲାଇରେ ନିଜ ଦକ୍ଷତାର ବିକାଶ କରି ଏକ ଗୌରବ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ଚାଟିକଣା ଗାଁର ଏକ ଗରିବ ପରିବାରରେ ଜନ୍ମ ଅଜୟ ସୁନା। ବାପା ମା ଚାଲିଯିବା ପରେ ପିଲାଦିନରୁ ହିଁ ସଂଘର୍ଷରେ ଚାଲିଲା ଜୀବନ। ସମୟକ୍ରମେ ଦାଦନ ଖଟିବାକୁ ଗଲେ ଛତିଶଗଡ଼। ନିଜ ଦକ୍ଷତାକୁ ପ୍ରତିପାଦନ ପାଇଁ ଖୋଜୁଥିଲେ ଏକ ବଡ଼ ପ୍ଲାଟଫର୍ମ। ହେଲେ ସମୟ ଚକ୍ରରେ 2020ରେ ମିଷ୍ଟର ଛତିଶଗଡ଼ ରୂପେ ଖୁବ୍ ପରିଚିତ ହୋଇ ଫେସନ ଡିଜାଇନର ହୋଇ ସବୁରି ଆଖିର ତାରା ହୋଇଥିଲେ ଅଜୟ ସୁନା। ହେଲେ ତାଙ୍କ ନିଜ ଦକ୍ଷତା ପାଇଁ ଫେସନ ଡିଜାଇନରରେ ଭାଗ୍ୟ ଏମିତି ଚମକାଇଲେ ଯେ ଏବେ ବଡ଼ ବଡ଼ ଫେସନ ସୋରେ ଜର୍ଜ ରୂପେ ବସି ଅନ୍ୟମାନଙ୍କୁ ମନୋନୀତ କରୁଛନ୍ତି। 2021ରେ ଫେସନ ହଣ୍ଟ ସୋରେ ଜର୍ଜ ଭାବେ ନିଜ ଦକ୍ଷତା ବିକାଶ କରି ଗର୍ବିତ ନ ହୋଇ ଆଗକୁ ଆହୁରି ସୁନାମ ଅର୍ଜନରେ ସେ ଏବେ ଜୟସୋନି ନାମରେ ଖୁବ୍ ପରିଚିତ। ସତରେ ବିଷମକଟକ ବ୍ଲକର ଏହି ବଣମଲ୍ଲୀ ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ସାଉଁଟି ଆଣିଛନ୍ତି। ହେଲେ ଏହିଭଳି ପ୍ରତିଭାବାନ ଯୁବକ ପାଇଁ ରାଜ୍ୟ ସରକାରଙ୍କର ଯଦି ଟିକେ ଶୁଭଦୃଷ୍ଟି ପଡ଼ନ୍ତା, ତେବେ ଏହି ପ୍ରସ୍ଫୁଟିତ ପୁଷ୍ପର ସୌଷ୍ଠବ ରାଜ୍ୟରୁ ଦେଶ, ଦେଶରୁ ବିଦେଶରେ ମଧ୍ୟ ମହକିଥାନ୍ତା। ବିଷମକଟକ ଚାଟିକଣାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମ ଚାଟିକଣାର ଅଜୟ କୁମାର ସୁନା ବୋଲି ପିଲାଟା ତାଙ୍କ ପିତାମାତାଙ୍କ ମୃତ୍ୟୁ ପରେ ସେ ରାୟପୁର ଚାଲି ଯାଇଥିଲେ ଏବଂ ସେଠାରେ ସେ ରହିକରି ଆମର ଫ୍ୟାସନ୍ ଡିଜାଇନିଂରେ ପାର୍ଟିସିପେଟ୍ କରିଥିଲେ ଏବଂ ସେଠାରେ ଚମ୍ପିଆନ୍ ମଧ୍ୟ ହେଇଥିଲେ। କିନ୍ତୁ ବର୍ତ୍ତମାନ ସେ ଫ୍ୟାସନ୍ ଡିଜାଇନରେ ସେଠାରେ ସେ ଜଜ୍ ମେଣ୍ଟର ରୂପେ ସିଟ୍ରେ ଉପସ୍ଥାପନ ହେଇଛନ୍ତି। ତେଣୁ ଆମେ ଚାଟିକଣା ଅଞ୍ଚଳବାସୀ ଏବଂ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।
ତାର ଗୋଟେ ବାଟ ଆଇଲା କି ମୁଁ ରାୟପୁର ଯାଇକି କିଛିଟା ହେଲେ ଗୋଟେ କରିବି ବୋଲିକି ଭାବିଲା ଆଉ ଯାଇକି ରାୟପୁରରେ ରହିଲା। ରହିକି ସେଠି ସେ ଷ୍ଟ୍ରଗଲ୍ କଲା ଆଉ ଷ୍ଟ୍ରଗଲ୍ କରିକି ଆମକୁ ବି ମଧ୍ୟ ମଧ୍ୟ ଫୋନ୍ କରବାର, ଏମିତି ଏମିତି ସେମିତି କାମ କରୁଛି, ସେମିତି କାମ କରୁଛି ବୋଲିକି। ହଉ ଭାଇ, ଆମର ମାନଙ୍କ ଆଶୀର୍ବାଦ ଅଛି, ତୁଇ କରେ ଯେଉଁଟା ବି ବୋଲୁ। କଲା ପରେ ତାପରେ ସେ ସେଠି ଷ୍ଟ୍ରଗଲ୍ କଲା ଆଉ ଫ୍ୟାସନ୍ ଡିଜାଇନର୍ ପାଇଲା, ମିସ୍ ଛତିଶଗଡ଼ ପାଇଲା। ସେ ଛତିଶଗଡ଼ ପାଇଲା ପରେ ତାପରେ ତାକୁ ଗୋଟେ ଏବେ ବର୍ତ୍ତମାନ ଜଜ୍ ସିଟ୍ ମିଳିଛି। ସେଥିପାଇଁ ଆମେ ବହୁତ ଗୌରବ, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ବହୁତ ଖୁସି କରୁଛୁ।